ଦିଶାଙ୍କୁ ମୁଁ ଏ ଘରେ ରହିବାକୁ ଦେବି, କିନ୍ତୁ ମୋର କିଛିଟା କଣ୍ଡିସନ୍ ଅଛି। ଫର୍ଷ୍ଟ କଣ୍ଡିସନ୍ ହେଲା, ତମେ ଏ ଘରେ ରହୁଛ ବୋଲି ଯେମିତି ଏକଥା କେହି ବି ନ ଜାଣନ୍ତି। ଆଉ ସେକେଣ୍ଡ କଣ୍ଡିସନ୍ ହେଉଛି, ରାଘବକୁ ଖୋଜି ବାହାର କରିବାରେ ତମେ ଆମକୁ ହେଲ୍ପ କରିବ। ରାଘବ କୋଉଠି ଅଛି ସେ କଥା ତମେ ଆମକୁ କହିବ। ରାଘବର ଖବର କେମିତି ମିଳିବ ସେଇଟା ହେଉଛି ଦିଶାଙ୍କର ପ୍ରୋବ୍ଲେମ୍। ଯଦି ତମେ ଆମ ଘରେ ରହିବାକୁ ଚାହୁଁଛ, ତାହେଲେ ତାଙ୍କ ଖବର ତମେ ଆଣିକି ଆମକୁ ଦବ। ସେତେବେଳେ ଯଦି ତମେ କହିବ ମୁଁ ଜାଣିନି, ତାହେଲେ ମୁଁ ଶୁଣିବିନି।
ତମ କଣ୍ଡିସନରେ ମୁଁ ରାଜି, ତମେ ଯାହା କହିବ ମୁଁ ସେଇଆ କରିବି। ଆଣ୍ଟି, ଆଣ୍ଟି, ଆପଣ ଅଭିକୁ ବୁଝାନ୍ତୁ ଆଣ୍ଟି, ତାକୁ କୁହନ୍ତୁ ମୁଁ ଆଉ ସେମିତି କେବେ ବି କରିବିନି aunty, please. Uncle, uncle, please ଆପଣ। ଜେଜେମା, ଜେଜେମା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ଥରେ ଅଭିକୁ କୁହନ୍ତୁ ଜେଜେମା। ଜେଜେମା, ମୁଁ ଆପଣଙ୍କ ବିଶ୍ୱାସ ଆଉ କେବେ ବି ଭାଙ୍ଗିବିନି ଜେଜେମା, ପ୍ଲିଜ୍। ଜେଜେମା, ଆପଣ କିଛି ତ କୁହନ୍ତୁ। ଦିନାଦି, ପ୍ଲିଜ୍, ଦିନାଦି, ପ୍ଲିଜ୍। ମାନି, ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ କିଛି ମାଗିନି କି କେବେ ତମକୁ ରିକ୍ୱେଷ୍ଟ କରିନି, କିନ୍ତୁ ଆଜି ରିକ୍ୱେଷ୍ଟ କରୁଛି ମାନି, ତମେ ଯଦି ମୋତେ ଏ ଘରେ ରହିବାକୁ ନ ଦବ, ତାହେଲେ ମୋତେ ରାସ୍ତା କଡ଼ରେ ରହିବାକୁ ପଡ଼ିବ ମାନି। ମୁଁ ଯେତେବେଳେ ପାଗଳଖାନାରେ ଥିଲି, ତମେ ହିଁ ତ ମୋ ଉପରେ ଦୟା ଦେଖେଇକି ଏ ଘରକୁ ଆଣିଥିଲ, ତମେ ହିଁ ତ ମୋତେ ଉପକାର କରିଥିଲ ନା ମାନି, ପ୍ଲିଜ୍।
ଆଉ ତମେ ସେ ଉପକାର କ'ଣ ପରିଣାମ ଦେଇଥିଲ ଦିଶା? ଏଇଟା କ'ଣ?
ଗୋଟେ ମେଡିସିନ, ଯୋଉଟାକି ମୁଁ ମାନି ବନଉଥିବା କ୍ଷୀରିରେ ମିଶେଇବି।
ଦିଶା, ଏ କ୍ଷୀରି ଲୋକମାନେ ଖାଇବେ।
ଆଣ୍ଟି, ଆପଣ କ'ଣ ପାଇଁ ଡରୁଛନ୍ତି? କାହାର କିଛି ବି ବଡ଼ କ୍ଷତି ହେବନି, କିନ୍ତୁ ମାନି ସମସ୍ତଙ୍କ ଆଗରେ ବ୍ଲେମ୍ ହେଇଯିବ। ମୁଁ ମୋ ଭୁଲ ମାନି ନଉଛି ମାନି, I am sorry. ମୁଁ ଭୁଲ କରିଛି ସତ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଆପଣମାନେ, ରାଘବ ଭାଇ ମୋତେ ବ୍ଲାକମେଲ୍ କରୁଥିଲେ ଆଉ ତାଙ୍କ କଥାରେ ପଡ଼ି ମୁଁ ଏସବୁ କରୁଥିଲି। ଜଷ୍ଟ କିଛି ଦିନ ପାଇଁ ଆପଣମାନେ ମୋତେ ଏଇଠି ରହିବାର ସୁଯୋଗ ଦିଅନ୍ତୁ ପ୍ଲିଜ୍। ଏଠି ନହେଲେ ନାହିଁ, ମୁଁ ଆଉଟ୍ ହାଉସ୍ରେ ରହିଯିବି। ମୁଁ ଏ ଘରକୁ ଜମା ବି ଆସିବିନି କି ଆପଣମାନଙ୍କୁ ଜମା ବି ଡିଷ୍ଟର୍ବ କରିବିନି। ମୁଁ ସତ କଥା କହୁଛି, ମୋ କଥା ବିଶ୍ୱାସ କରନ୍ତୁ ଆପଣମାନେ।
ତୁ ତ ଦେଖିଲୁ ଦିଶା, ଏମାନେ କେହି ବି ରାଜି ନୁହନ୍ତି ତତେ ଏ ଘରେ ରଖିବା ପାଇଁ, କେହି ବି ଚାହୁଁନାହାନ୍ତି। ଏବେ ମାନି କ'ଣ କହିବେ ମୁଁ ଜାଣିନି।
ମୁଁ ଯେଉଁ ଭୁଲ ଥରେ କରିଛି, ସେ ଭୁଲ ବାରମ୍ବାର କେବେ ବି କରିବିନି। ଆଉ ତା ଛଡ଼ା ଆମେମାନେ ସମସ୍ତେ ଜାଣିଛୁ ତମ ଡାଡିଙ୍କର ବହୁତ ପଇସା ଅଛି। ତମେ ଯାଅ, ତମେ କେଉଁ ହୋଟେଲରେ ରହିବ, କିନ୍ତୁ ଆମ ଘରେ ରହିପାରିବନି।
ପ୍ଲିଜ୍ ମାନି, ମୋତେ ତମେ ଏ ଘରେ ରହିବାକୁ ଦିଅ। ତମେ ଯଦି ମୋତେ ଏ ଘରେ ରହିବାକୁ ନ ଦେବ, ତାହେଲେ ସୁଇସାଇଡ୍ କରିବା ଛଡ଼ା ମୋ ପାଖରେ ଆଉ ଅଲଗା କିଛି ବି ଅପସନ୍ ନାହିଁ ମାନି। ଠିକ୍ ଅଛି, ଆପଣମାନେ ଏ ବୋଟଲ ଦେଖୁଛନ୍ତି? ଇଏ ହେଉଛି ପଏଜନ୍।
ମୁଁ ଯେତେବେଳେ ଘରୁ ଆସିଲି, ମୋ ସାଙ୍ଗରେ ଏ ବୋଟଲ ନେଇକି ଆସିଥିଲି। ମୁଁ ଭାବି ନେଇଥିଲି, ଯଦି ଆପଣମାନେ ମୋତେ ଏ ଘରେ ରହିବାକୁ ଜାଗା ନ ଦେବେ, ତାହେଲେ ମୁଁ ଏ ବିଷ ଖାଇ ମରିଯିବି। ଆପଣମାନେ କେହି ଡରନ୍ତୁନି, ମୁଁ ଏ ଘରେ ମରିବିନି କି ମୋ ପାଇଁ ଆପଣମାନଙ୍କର ଅସୁବିଧା ହଉ ମୁଁ ଚାହୁଁନି, କି ମୋ ପାଇଁ ଆପଣମାନଙ୍କର କିଛି ବି କ୍ଷତି ହେବନି।
ଏଇ ତୋର ଏଇ କାରଣ ପାଇଁ ଆମେ ତୋତେ ଆମ ଘରେ ରଖିବାକୁ ଚାହୁଁନୁ ଦିଶା। ଆମକୁ ଘଡ଼ି ଘଡ଼ି ତୁ ବ୍ଲାକମେଲ୍ କରିବୁ, ସୁଇସାଇଡ୍ କରିଦେବି ବୋଲି କହିବୁ। ଶୁଣ ଦିଶା, ତୋର ଏ ନାଟକ ନା ଆମେ ଦେଖିବାକୁ ଚାହୁଁଛୁ ନା ଶୁଣିବାକୁ ଚାହୁଁଛୁ?
ମୁଁ ଆପଣଙ୍କୁ ବ୍ଲାକମେଲ୍ କରୁନି ଅଙ୍କଲ। ମୁଁ ଆଜି ଯେଉଁ ସିଚୁଏସନରେ ଆସିକି ପହଞ୍ଚି ସାରିଛି, ଆପଣମାନେ ହିଁ ମୋର ଏକା ସାହା ଭରସା। ଆଉ ଆପଣମାନେ ଯଦି ଏମିତି ମୁହଁ ବୁଲେଇ ନେବେ, ତାହେଲେ ମୋ ପାଖରେ ଆଉ କ'ଣ ବାଟ ଅଛି ଆପଣମାନେ କୁହନ୍ତୁ? ମୁଁ ସତରେ ମରିଯିବି।
Disha, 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 stop it! Disha, କ'ଣ କରୁଛୁ?
ମୁଁ ମରିଯିବି।
ଦିଶା, ଛାଡ଼! ଦିଶା, ଦିଶା, ଦିଶା!
ଏଇ ଯେ ରୁହନ୍ତୁ। ଠିକ ଅଛି ଦିଶା, ଆମେ ତମ କଥାରେ ରାଜି।
ମାନି, ତମେ ସତରେ ପାଗଳ ହେଇଗଲଣି ନା କ'ଣ? ସିଏ ଆମ ଘରେ ରହିଲେ ପୁଣି ଆମମାନଙ୍କର କ୍ଷତି କରିବ।
ମାନି, ଜମା ସେ ଭୁଲ କରନି।
ଦିଶାଙ୍କୁ ମୁଁ ଏ ଘରେ ରହିବାକୁ ଦେବି, କିନ୍ତୁ ମୋର କିଛିଟା କଣ୍ଡିସନ ଅଛି। ଫର୍ଷ୍ଟ କଣ୍ଡିସନ ହେଲା, ତମେ ଏ ଘରେ ରହୁଛ ବୋଲି ଯେମିତି ଏ କଥା କେହି ବି ନ ଜାଣନ୍ତି। ଆଉ ସେକେଣ୍ଡ କଣ୍ଡିସନ ହେଉଛି, ରାଘବକୁ ଖୋଜି ବାହାର କରିବାରେ ତମେ ଆମକୁ ହେଲ୍ପ କରିବ। ରାଘବ କୋଉଠି ଅଛି ସେ କଥା ତମେ ଆମକୁ କହିବ। ରାଘବର ଖବର କେମିତି ମିଳିବ ସେଇଟା ହେଉଛି ଦିଶାଙ୍କର ପ୍ରୋବ୍ଲେମ୍। ଯଦି ତମେ ଆମ ଘରେ ରହିବାକୁ ଚାହୁଁଛ, ତାହେଲେ ତାଙ୍କ ଖବର ତମେ ଆଣିକି ଆମକୁ ଦବ। ସେତେବେଳେ ଯଦି ତମେ କହିବ ମୁଁ ଜାଣିନି, ତାହେଲେ ମୁଁ ଶୁଣିବିନି।
ତମ କଣ୍ଡିସନରେ ମୁଁ ରାଜି, ତମେ ଯାହା କହିବ ମୁଁ ସେଇଆ କରିବି।
ଠିକ୍ ଅଛି, ତାହେଲେ ତମେ ଆଜିଠୁ ଆମ ଆଉଟ୍ ହାଉସ୍ରେ ରହିପାରିବ।